ମଧୁବନ ଜଙ୍ଗଲରେ ଟିକି ଚଢ଼େଇ ଓ ତାର ପୁଅ ଟୁନା ଚଢ଼େଇ ରହୁଥିଲେ। ଟିକି ଚଢ଼େଇର ପୁଅ ଟୁନା ଚଢ଼େଇ ଭାରି ମିଛୁଆ ପ୍ରକୃତିର ଥିଲା। ସବୁବେଳେ ସେ ଡାହା ମିଛ କହୁଥିଲା, କେତେବେଳେ ବି ସେ ସତ କଥା କହୁନଥିଲା। ପ୍ରତିଦିନ ସେ ଜଙ୍ଗଲକୁ ଯାଉଥିଲା ଆଉ ଘରକୁ ଫେରି ଆସି ଡାହା ମିଛ ଗୁଡ଼ାକ ଗପୁଥିଲା ଟିକି ଚଢ଼େଇ ଆଗରେ। ଟିକି ଚଢ଼େଇ କେତେକ କଥା ତାର ବିଶ୍ୱାସ କରୁଥିଲା, ଆଉ କେତେକ କଥା ବିଶ୍ୱାସ କରୁନଥିଲା ଓ ଆଉ କେତେ କଥା ସତଟା କ'ଣ ପଛେ ଜାଣିପାରୁଥିଲା। ଏକ ଦିନେ ଟୁନା ଚଢ଼େଇ ଜଙ୍ଗଲକୁ ଆହାର ସଂଗ୍ରହ କରିବାକୁ ବାହାରିଲା। ଜାଣିଲୁ ମା, ଆଜି ମୁଁ ବହୁତ ଗୁଡ଼ାଏ ଶସ୍ୟ ଆଣିକି ଆସିବି, ତୁ ଜମାରୁ ବ୍ୟସ୍ତ ହବୁନୁ ହେଲା। ମୁଁ ପରା କାଲି ସେହି ଶସ୍ୟ କିଆରିଟା ଦେଖିକି ଆସିଛି, ଆଜି ଯାଇକି ସେଠାରୁ ଶସ୍ୟ ଆଣିକି ଆସିବି, ତୁ ଘର ଜଗିଥା ଆଜି। ତୁ ସତ କହୁଛୁ ତ ଟୁନା? କାହିଁକି ଏମିତି ମିଛ ଗୁଡ଼ାକ କହିଯାଉଛୁ? ଟିକେ ତ ବଦଳି ଯା। ତୁ ପରା କାଲି ଘରକୁ ଖାଲି ହାତରେ ଫେରିକି ଆସିଥିଲୁ। ଆଉ ତୁ ଯଦି କାଲି ଶସ୍ୟ କିଆରି ଦେଖିକି ଆସିଥିଲୁ, ତାହେଲେ କାଲି କାହିଁକି ଖାଲି ହାତରେ ଫେରିଲୁ? ତୁ ତ କାଲି ବି ଶସ୍ୟ ଆଣିକି ଆସିପାରିଥାନ୍ତୁ। ଟୁନା, ଏମିତି ଡାହା ମିଛ ଗୁଡ଼ାକ ଜମାରୁ କହନାରେ। ତୋତେ ମୁଁ ଆଉ କେତେ ବୁଝାଇବି? ଦେଖିବୁ ଟୁନା, ତୋର ଏହି ମିଛ କହିବା ପ୍ରକୃତି ଯୋଗୁଁ ଦିନେ ଗୋଟେ ବଡ଼ ଅସୁବିଧାରେ ପଡ଼ିବୁ ତୁ। ହେ ମା, ତୁ ତ ମୋ କଥାକୁ ଜମାରୁ ବି ବିଶ୍ୱାସ କରିବୁ ନାହିଁ। ଆଉ ସବୁବେଳେ ମୁଁ କ'ଣ ମିଛ କହୁଛି ନା? କେତେବେଳେ କେତେବେଳେ ମୁଁ ସତ କହୁଛି ନା। ଆଉ ତୁ ଯୋଉ କହୁଛୁ ଅସୁବିଧା କଥା, ମୋର କିଛି ଅସୁବିଧା ହେବ ନାହିଁ ହେଲା। ମୁଁ ଏବେ ଆସୁଛି, ତୁ କୁଆଡ଼େ ବି ଯିବୁ ନାହିଁ ଶସ୍ୟ ପାଇଁ। ମୁଁ ଆଜି ଶସ୍ୟ ଆଣିକି ଆସିବି। ଟୁନା ଚଢ଼େଇ ଏମିତି ତା ମା ଆଗରେ ମିଛ ପୁଳା ଖଣ୍ଡେ କହି ଘରୁ ବାହାରି ଆସିଲା। ହେଲେ ଜଙ୍ଗଲଟା ସାରା ବୁଲି ବୁଲି ଥକି ପଡ଼ିଲା, ହେଲେ କୋଉଠି ବି ଶସ୍ୟ ପାଇଲା ନାହିଁ। ସେ ଥକି ଯାଇ ଏକ ଗଛ ଉପରେ ଯାଇ ବସିଲା। ଆରେ, ଜଙ୍ଗଲଟା ସାରା ବୁଲି ଆସିଲିଣି, କୋଉଠି ବି ଶସ୍ୟ ପାଇଲି ନାହିଁ। ମା ଆଗରେ ତ ଡାହା ମିଛ ଗୁଡ଼ାକ ଗପି ଦେଇ ଆସିଲି। ଏବେ ମୁଁ କ'ଣ କରିବି? କାଲି ଖାଲି ହାତରେ ଘରକୁ ଫେରିଥିଲି, ପୁଣି ଆଜି ବି ଘରକୁ ଫେରିବାକୁ ପଡ଼ିବ ଖାଲି ହାତରେ। କାଲି ତ ଭୋକିଲା ଥିଲୁ ଆମେ ଦୁଇ ଜଣ, ପୁଣି ଆଜି ଏଇ ମିଛ କହିବା ଯୋଗୁଁ ଭୋକିଲା ରହିବାକୁ ପଡ଼ିବ ଜଣାଗଲାଣି। ଯାଏ ଏବେ ଘରକୁ ମୁଁ, ଦେଖାଯିବ କ'ଣ ହଉଛି। ଆରେ ଟୁନା, ଶସ୍ୟ କାହିଁ? ତୁ ବା କହି ଯାଇଥିଲୁ ଆଜି ବହୁତ ଶସ୍ୟ ଆଣିବୁ, ଆଉ ମୂଳରୁ କିଛି ବି ଆଣିକି ଆସିନୁ। କାହିଁକି ଏତେ ମିଛ କହୁଛୁ ତୁ? ଆସି ରାତି ହେଲାଣି, ଘରକୁ ଫେରୁଛୁ, ହେଲେ ଶସ୍ୟ ନ ଆଣି ଆସିଛୁ। ମା, ମୁଁ କ'ଣ କହୁଥିଲି କି, ମୁଁ ଗଲା ବେଳକୁ ସେଇ ଶସ୍ୟ କିଆରିରେ 5 ଦଳ ଚଢ଼େଇ ପଡ଼ି ସେଇ କିଆରିର ଶସ୍ୟ ପୁରା ଶେଷ କରିଦେଇଛନ୍ତି। ମୁଁ କ'ଣ କରିବି ଯେ? ହଁ, ପୁରା ସତ କଥା କହିଦେଲୁ ତୁ। ଆଉ ଆମ ଜଙ୍ଗଲରେ ତ 3 ଦଳ ଚଢ଼େଇ ରହୁଛନ୍ତି, କାଳୁ କାଉ ଘର, ସାନୁ ଚଢ଼େଇ ଘର ଆଉ ଆମ ଘର। 5 ଦଳ ଚଢ଼େଇ କେଉଁଠାରୁ ଆଇଲେ? କାହିଁକି ଏ ଡାହା ମିଛ ଗୁଡ଼ାକ ଗପି ଯାଉଛୁ? ଯା ଯା, ସେଠାରେ ମୁଁ ଶସ୍ୟ ଆଣିକି ରଖିଛି, ଖାଇଦିଏ ଯା। ତୋ ମିଛ ଯୋଗୁଁ ଆଜି ବି ଉପାସ ରହିବାକୁ ପଡ଼ିଥାନ୍ତା। ତୋ କଥା ନ ମାନି ମୁଁ ଶସ୍ୟ ପାଇଁ ଗଲି ବୋଲି ଏତକ ଶସ୍ୟ ଖାଇବାକୁ ପାଇଲେ ଆମେ। ଯା ଏବେ ଖାଇଦେ, ମୁଁ ଯାଉଛି ଶୋଇବି। ଏହାପରେ ଟିକି ଚଢ଼େଇ ଟୁନାକୁ ଗାଳି କରି ଶୋଇପଡ଼ିଲା। ତାପରେ ଟୁନା ଚଢ଼େଇ ସେଇ ଶସ୍ୟକୁ ଖାଇ ପେଟ ପୁରାଇ ଶୋଇପଡ଼ିଲା। ତା ପରଦିନ ସକାଳ ହେଲା, ମା ପୁଅ ଦୁଇ ଜଣ ଉଠି ପଡ଼ିଲେ। ଆଉ ଟୁନା ଚଢ଼େଇ ତା ମାକୁ କହିଲା, ମା, ମୁଁ ଯାଉଛି ଶସ୍ୟ ପାଇଁ ଏବେ। ଆଜି ମୁଁ ଯାହା ବି ହେଲେ ଶସ୍ୟ ଆଣିକି ଆସିବି, ତୁ ଘର ଜଗିଥା। ନା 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 ନା, ତୁ ଯା ନା, ତୋର ଯିବା ଦରକାର ନାହିଁ, ମୁଁ ଯାଉଛି।
ତୁ ଆଜି ଘର ଜଗିଥା। ନା ନା ମା, ମୁଁ ସତ କହୁଛି, ଆଜି ମୁଁ ଯେମିତି ହେଲେ ବି ଶସ୍ୟ ଆଣିକି ଆସିବି। ଏବେ ମୁଁ ଆସୁଛି, ହେଲା? ଟୁନା ଚଢ଼େଇ ତା ମାକୁ ଏହା କହି ଘରୁ ବାହାରି ଆସିଲା ଆଉ ବାଟ ସାରା ଭାବୁଥାଏ, ଆଜି ମୁଁ ଯେମିତି ହେଲେ ବି ଶସ୍ୟ ନେଇକି ଘରକୁ ଫେରିବି। ମାକୁ କହିକି ଆସିଛି ମାନେ ଶସ୍ୟ ନେଇକି ଯିବି। ଆରେ ହେଇ ତ, ଏଇଟାରେ ଏକ ଶସ୍ୟ କିଆରି ଦେଖାଯାଉଛି, ଯାଉଛି ସେଠାକୁ ଯିବି। ଏହାପରେ ଟୁନା ଚଢ଼େଇ ସେଇ ଶସ୍ୟ କିଆରିକୁ ଯାଇ ଶସ୍ୟ ଛିଣ୍ଡାଇବାକୁ ଯିବା ସମୟରେ ସେହି ଶସ୍ୟ କିଆରିରେ ଲୁଚିଥିବା ଏକ ସାପ ତାକୁ କାମୁଡ଼ି ଦେଲା। ଟୁନା ଆଉ ଶସ୍ୟ ନ ନେଇ ସିଧା ତା ଘରକୁ ପଳାଇଗଲା ତାର ଚିକିତ୍ସା କରାଇବା ପାଇଁ। ଆରେ ଟୁନା, ତୁ କଣ ଏତେ ଜଲ୍ଦି ଘରକୁ ଫେରି ଆସିଲୁ? ଆଉ ଶସ୍ୟ କାହିଁ?
ମା, ଶସ୍ୟ ଛିଣ୍ଡାଇବାକୁ ଯିବା ସମୟରେ ମୋତେ ଏକ ସାପ କାମୁଡ଼ି ଦେଲା ଆଉ ମୁଁ ଶୀଘ୍ର ମୋର ଚିକିତ୍ସା କରାଇବା ପାଇଁ ଘରକୁ ଫେରି ଆସିଲି। ମା, ବିଳମ୍ବ କଲେ ମୁଁ ନିଶ୍ଚୟ ମରିଯିବି। ତୁ ମୋତେ ଶୀଘ୍ର କାଳୁ ବୈଦ୍ୟଙ୍କ ପାଖକୁ ନେଇ ଚାଲ।
କାହିଁକି ଡାହା ମିଛ ଗୁଡାକ ଗପୁଛୁ ଟୁନା? ମିଛରେ ଏମିତି କାନ୍ଦିକି କହିଲେ କଣ ମୁଁ ସତ ଭାବି ନେବି? ସବୁବେଳେ ତ ତୁ ମିଛ କହିଲୁ। ଶସ୍ୟ ନ ପାଇ ଖାଲି ହାତରେ ଘରକୁ ଫେରିଛୁ, ସେଇଥିପାଇଁ ଏତେ ବଡ଼ ମିଛ କଥା କହୁଛୁ। ତୋତେ ଟିକେ ଲାଜ ଲାଗୁନାହିଁ? ଯାହା ଜଣାଗଲାଣି ଆଜି ବି ଉପାସ ରହିବାକୁ ପଡ଼ିବ। ପାଟି ଚୁପ୍ କର ଆଉ ଘର ଜଗି ବସ। ମୁଁ ଯାଉଛି କୋଉଠୁ ଶସ୍ୟ ଯୋଗାଡ଼ କରି ଆଣିବି। ଟିକି ଚଢ଼େଇ ଟୁନା ଚଢ଼େଇର କଥାକୁ ଆଦୌ ବିଶ୍ୱାସ କଲା ନାହିଁ, କାରଣ ଟୁନା ଚଢ଼େଇ ସବୁବେଳେ ମିଛ କହୁଥିଲା। ସେ ତା କଥା ନ ଶୁଣି ଉଡ଼ିଗଲା ଜଙ୍ଗଲ ଭିତରକୁ ଶସ୍ୟ ଆଣିବା ପାଇଁ। ଆଡ଼େ ସାପ କାମୁଡ଼ିଥିବାରୁ ଟୁନା ଚଢ଼େଇର ଦେହ ସାରା ବିଷ ଚରିଗଲା ଆଉ ସେ ମରିଗଲା। ତାପରେ ତା ମା ଶସ୍ୟ ଯୋଗାଡ଼ କରି ଘରକୁ ଫେରି ଆସିଲା ଆଉ ଦେଖିଲା ବେଳକୁ ଟୁନା ଚଢ଼େଇ ଘରେ ମରିକି ପଡ଼ିଥାଏ। ସେ ନ ଜାଣିପାରି ଟୁନାକୁ ଡାକିଲା, ଟୁନା, ଏ ଟୁନା, ଉଠ ଉଠ, ମୁଁ ଶସ୍ୟ ଆଣିକି ଆସିଲିଣି, ଉଠ ଖାଇବୁ। ଏ ଟୁନା, ଟୁନା। ଆରେ ମୋ ପୁଅ କଣ ଉଠୁନାହିଁ କି ମୋ କଥା ଶୁଣୁନାହିଁ? ଆରେ ମୋ ପୁଅ ଦେହ ତ ପୁରା ନୀଳ ମାରି ଯାଇଛି। ସତରେ କଣ ମୋ ପୁଅକୁ ସାପ କାମୁଡ଼ି ଦେଇଥିଲା? ମୋ ପୁଅ ତ ମରିଯାଇଛି। କାହିଁ ମୋତେ ଛାଡ଼ି ଚାଲିଗଲୁ ରେ ଟୁନା? ମୁଁ ହତଭାଗିନୀଟା ତୋ କଥାକୁ ବିଶ୍ୱାସ ନ କରି ଘରୁ ବାହାରି ଚାଲିଗଲି ଆଉ ଏବେ ମୋତେ ଏଇ ଦିନ ଦେଖିବାକୁ ପଡ଼ିଲା। ସବୁବେଳେ ତ ତୁ ମିଛ କହିଲୁ, ମୁଁ କେମିତି ତୋ କଥାକୁ ବିଶ୍ୱାସ କରିଥାନ୍ତି ରେ? ସବୁବେଳେ ତୋତେ ମୁଁ ବୁଝାଇଲି ମିଛ କହନା ବୋଲି, ଆଉ ତୁ କଣ ମାନିଲୁ ମୋ କଥା? ନାହିଁ। ଆଜି ତୋର ଏହି ଅବସ୍ଥା କଣ ପାଇଁ ହେଲା? ତୋର ମିଛ କହିବା ଯୋଗୁଁ। କାହିଁ ଏମିତି ମିଛ କହିଲୁ ରେ ଟୁନା? ଏହି ଅବସ୍ଥା ପାଇଁ ତୁ କେବଳ ହିଁ ଦାୟୀ।
ଆମେ ଏଥିରୁ ଏଇଆ ଶିଖିଲେ ସାଙ୍ଗମାନେ ଯେ ମିଛ କହିବା ଦ୍ୱାରା ଏମିତିକା ବଡ଼ କ୍ଷତି ହିଁ ହୋଇଥାଏ। ଟୁନା ଚଢ଼େଇ ତାର ମିଛ କହିବା ପ୍ରକୃତି ଯୋଗୁଁ ଶେଷରେ ତାର ମୃତ୍ୟୁ ହୋଇଗଲା।